ସୁଭଦ୍ରା ଯୋଜନାରେ ଆବେଦନ କରି ଟଙ୍କା ପାଇନଥିଲେ ଡିବିଟି କରାଇବାକୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଡିବିଟି ପରେ ହିଁ ଟଙ୍କା ବ୍ୟାଙ୍କକୁ ଆସିବ। ଡିବିଟି ନଥିଲେ ବ୍ୟାଙ୍କ ଯାଇ ଏନାବଲ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ ବ୍ଲକ ଯାଇ ଚେକିଂ କରନ୍ତୁ। ଯୋଗ୍ୟ ହୋଇଥିଲେ ପୁଣି ଆବେଦନ କରାନ୍ତୁ। ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୟଦେବ ବିହାର ଜାତୀୟ ରାଜପଥର ଯେଉଁ ଫ୍ଲାଏଓଭର ରହିଛି, ତାକୁ ସଂଯୋଗ କରି ଏହି ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ ସେସନ 1। ମୋଟ 14 ଜଣ 100 ପରସେଣ୍ଟାଇଲ ରଖି କୃତକାର୍ଯ୍ୟ ହୋଇଛନ୍ତି। 14 ଜଣଙ୍କ ମଧ୍ୟରେ 13 ଜଣ ପୁଅ ଓ ଜଣେ ଝିଅ ରହିଛନ୍ତି। 12.58 ଲକ୍ଷ ପିଲା ଜେଇଇ ମେନ୍ ସେସନ 1 ପରୀକ୍ଷା ଦେଇଥିଲେ। ଖୁବ୍ ଶୀଘ୍ର ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ଏନେଇ ତାରିଖ ଧାର୍ଯ୍ୟ ହୋଇନଥିଲେ ବି ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। IT integration ପାଇଁ ସମୟ ଲାଗୁଛି। ଏବେ କାର୍ଡ ପ୍ରିଣ୍ଟ ଚାଲିଥିବା ମନ୍ତ୍ରୀ କହିଛନ୍ତି। ସରକାରୀ ଅଫିସରମାନେ ରାସନ କାର୍ଡ ନେଇଥିଲେ ତୁରନ୍ତ ଫେରାଇ ଦିଅନ୍ତୁ, ନହେଲେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ସରେଣ୍ଡର ପିରିୟଡ ଶେଷ ହୋଇଯିବା ପରେ ଯଦି ସରକାରୀ ଅଧିକାରୀ ସରେଣ୍ଡର ନ କରିଥିବେ, ତେବେ ସେମାନଙ୍କ ବିରୋଧରେ ସରକାର ନିଶ୍ଚିତ ଭାବେ ଆକ୍ସନ ନେବେ ବୋଲି ଚେତାଇ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସାରା ବିଶ୍ୱରେ ଉପର ମୁହାଁ ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମକୁ 88,000 ପାର କରିଛି। ଆଗକୁ ସୁନା ଦର 90,000 ଅତିକ୍ରମ କରିବା ନେଇ ଆଶଙ୍କା କରାଯାଉଛି। ଭୁବନେଶ୍ୱରରେ ଏବେ 24 କ୍ୟାରେଟ ସୁନାର ଦାମ 87,930 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 80,600 ଟଙ୍କା ହେଲାଣି। ସରିଲା ଡେଡଲାଇନ, ପୁଣି ଆରମ୍ଭ ହେଲା ଚେକିଂ। ଆଜି ରାଜଧାନୀ ଭୁବନେଶ୍ୱର ସମେତ କଟକରେ କଡ଼ାକଡ଼ି ଚେକିଂ ଆରମ୍ଭ କରିଛି ପୋଲିସ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। କାର କାଚରେ କଳାଜରି ଲଗାଇଥିବାରୁ ଏବଂ ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କଠାରୁ ମୋଟା ଅଙ୍କର ଫାଇନ ଆଦାୟ କରିଛି କମିଶନରେଟ ପୋଲିସ। ଏଆଇ ସମ୍ପର୍କରେ ବଡ଼ ଘୋଷଣା କଲେ ମୋଦି। ଭାରତ large language model talent AI pool ଉପରେ କାମ କରୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ୟାରିସରେ ଚାଲିଥିବା ଏଆଇ ସମ୍ମେଳନରେ ପ୍ରଧାନମନ୍ତ୍ରୀ ମୋଦି ଏହି ସୂଚନା ଦେଇଛନ୍ତି। ଭାରତ ଫ୍ରାନ୍ସ ଏବଂ କାନାଡା ସହ ଏହି ଶିଖର ସମ୍ମିଳନୀରେ ସହ ଅଧ୍ୟକ୍ଷତା କରୁଛି।